ଗତକାଲି ରାତିରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ରାତିରେ ମାଡ଼ି ଆସିଥିଲା ସୁ ସୁ ପବନ ବହି ବର୍ଷା କାଚିଲା, ଉଡ଼ାଇ ନେଇଥିଲା ଟ୍ରାଫିକ୍ ପୋଷ୍ଟର ଅସ୍ଥାୟୀ ସେଡ୍। ରାସ୍ତାରେ ଥିବା ଅସ୍ଥାୟୀ ବ୍ୟାରିକେଡ୍ ବି ଉଡ଼ିଗଲା, ଗଛ ଡାଳ ଭାଙ୍ଗିଥିଲା ଏବଂ ବିଦ୍ୟୁତ୍ ଖୁଣ୍ଟ ବି ଉପୁଡ଼ି ଯାଇଥିଲା। ଅଧା ରାଜଧାନୀ ଅନ୍ଧାରରେ ଡୁବିଗଲା। ରାତି ପ୍ରାୟ 11ଟା ସମୟରେ କାଳବୈଶାଖୀ ପବନ ଆରମ୍ଭ ହୋଇଯାଇଥିଲା। ପବନର ବେଗ ପ୍ରାୟ 48 କିଲୋମିଟର ଥିଲା। ପ୍ରଥମେ ଆରମ୍ଭ ହୋଇଯାଇଥିଲା ଧୂଳିଝଡ଼, ରାସ୍ତାଘାଟ କିଛି ଦେଖାଯାଇନଥିଲା। ପ୍ରାୟ 20 ମିନିଟ୍ ଧରି ଏପରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଏହାପରେ ଆରମ୍ଭ ହୋଇଯାଇଥିଲା ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି। ଥରି ଉଠିଥିଲା ରାଜଧାନୀ। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଗତକାଲି ବିଳମ୍ବିତ ରାତିରେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା ଏବଂ ଏଥିପାଇଁ କି ରାଜଧାନୀର ଚାରିଆଡ଼େ ଗଛପତ୍ର ପଡ଼ି ରହିଥିଲା। ବିଭିନ୍ନ ଗଳିକନ୍ଦି ରାସ୍ତା ଆପଣ ଚିତ୍ର ଦେଖିପାରୁଥିବେ। ଫାୟାର ବ୍ରିଗେଡ୍ ପକ୍ଷରୁ କୋଭଳି ଭାବରେ ଇଏ ବର୍ତ୍ତମାନ ଯେଉଁ ଗଛ ଗୁଡ଼ିକ ରାସ୍ତାରେ ପଡ଼ିକି ଅଛି ତାକୁ କୋଭଳି ଭାବରେ ଭଙ୍ଗା ମାନେ କଟାଯାଉଛି। ବିଭିନ୍ନ ଗଳିକନ୍ଦିରେ ରାସ୍ତାରେ ଆପଣ ଦେଖିପାରୁଥିବେ ସବୁ ଗଛ କୋଭଳି ଭାବରେ କଟାଯାଉଛି। ଇଏ ଦୃଶ୍ୟ ଚାରିଆଡ଼େ ଏଭଳି ଭାବରେ ରାଜମହଲ, କଳ୍ପନା, ନୀଳାଦ୍ରି ବିହାର ଏବଂ ବିଭିନ୍ନ ଏବଂ ନାଲକୋ ଯେଉଁ ଯେଉଁ ଜାଗାରେ ଗଛପତ୍ର ସବୁ ରହିଛି, ପବନ ତୋଫାନ ଲାଗି ଗଛ ପଡ଼ିଛି, ବଡ଼ ବଡ଼ ଗଛ, କାଠ ଗଣ୍ଡି। ଇଏ ଦୃଶ୍ୟ ଦେଖୁଛନ୍ତି, ସେଇ ଦୃଶ୍ୟ ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଇଏ କେତେବେଳୁ ଆପଣ ଆରମ୍ଭ କଲେଣି?
ଆମେ 7ଟା ବେଳ ହେବ, ସକାଳ 7ଟା ବେଳେ କଲ୍ ଆଇଲା କି ଏଠି ରୋଡ଼ ବ୍ଲକ୍ ହେଇଯିବ ବୋଲି। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ କାଟିଲୁ।
କେତେଟା କେତେ ଏମିତି ଗଛ ପଡ଼ିଛି କୋଉ କୋଉ ଜାଗାରେ?
ମିନିମମ୍ ଆଜି ଆମକୁ କଲ୍ ଆଇଛି 4ଟା।
ଚାରିଟା।
ହଁ, 4ଟାରେ।
କେଉଁ ଜୋନ୍? କେବଳ ଏଇ ଚନ୍ଦ୍ରଶେଖର?
ଆଜ୍ଞା, ଚନ୍ଦ୍ରଶେଖରପୁର।
ନିହାତି ଭାବରେ ଚନ୍ଦ୍ରଶେଖରପୁରରେ କେବଳ ଚାରୋଟି କଲ୍, ଅର୍ଥାତ୍ ରାଜଧାନୀର ବିଭିନ୍ନ ଏରିଆରେ ଏଭଳି କଲ୍ ଆସିଛି ଏବଂ ଗଛ କଟା ଜାରି ରହିଛି। ପାଖାପାଖି ଭୋର ସମୟ 5ଟାରୁ ଏପର୍ଯ୍ୟନ୍ତ ଗଛ କଟା ଚାଲିଛି ଏବଂ ଆଗକୁ ମଧ୍ୟ ଯେତିକି ଗଛ ସବୁ ଯେଉଁଠି ପଡ଼ିଥିବ ଇଏ ଲଗାତାର ଭାବେ ଜାରି ରହିବ ଗଛ କଟା ପ୍ରକ୍ରିୟା ଫାୟାର ବ୍ରିଗେଡ୍ ପକ୍ଷରୁ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।